ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅଧିକ ନାଲି ଲଙ୍କାଗୁଣ୍ଡ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଆପଣମାନଙ୍କର ଅପସନ୍ ରହିଛି ଏରେ କୋଷ୍ଠକାଠିନ୍ୟ, ବିରେ ଅଲସର, ସିରେ ସୁଗାର, ଡିରେ ଡାଇବେଟିସ୍। ଆପଣଙ୍କ ଉତ୍ତର ହେଉଛି ଅପସନ୍ ବି ଅଲସର। ଅଧିକ ନାଲି ଲଙ୍କାଗୁଣ୍ଡ ଖାଇଲେ ଅଲସର ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ରସ ଭାତୁଡ଼ିରେ ଲଗାଇଲେ 8 ଦିନ ଭିତରେ କମିଯାଇଥାଏ? ଆପଣମାନଙ୍କର ଅପସନ୍ ରହିଛି ଏରେ ରସୁଣ ରସ, ବିରେ ତୁଳସୀ ରସ, ସିରେ ଟମାଟୋ ରସ, ଡିରେ ଅଦା ରସ। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଡି ଅଦା ରସ। ଅଦା ରସ ଲଗାଇଲେ ଭାତୁଡ଼ି 8 ଦିନ ଭିତରେ କମିଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମରିଗଲା ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଆପଣମାନଙ୍କର ଅପସନ୍ ରହିଛି ଏ 10 ମିନିଟ୍, ବିରେ 12 ମିନିଟ୍, ସିରେ 10 ମିନିଟ୍, ଡିରେ 17 ମିନିଟ୍। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଏ 10 ମିନିଟ୍। ମନୁଷ୍ୟର ମରିଗଲା ପରେ ମଧ୍ୟ ମସ୍ତିଷ୍କ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଦଳୀ ସହିତ କ'ଣ ଖାଇଲେ ଅଧିକ କ୍ୟାଲସିୟମ ମିଳିଥାଏ? ଆପଣଙ୍କର ଅପସନ୍ ରହିଛି ଏରେ ଚିନି, ବିରେ ଗୁଡ଼, ସିରେ ଲୁଣ, ଡିରେ କ୍ଷୀର। ଆପଣଙ୍କ ଉତ୍ତର ହେଉଛି ଅପସନ୍ ସି ଲୁଣ। ପ୍ରତ୍ୟେକ ଦିନ କଦଳୀ ସହିତ ଲୁଣ ଖାଇଲେ କ୍ୟାଲସିୟମ ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ କଫି ପିଇଲେ କେଉଁ ରୋଗ ହୋଇଥାଏ? ଆପଣମାନଙ୍କର ଅପସନ୍ ରହିଛି ଏରେ କ୍ୟାନ୍ସର, ବିରେ ମ୍ୟାଲେରିଆ, ସିରେ ମଧୁମେହ, ଡିରେ ହାର୍ଟ ରୋଗ। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ଅଧିକ କଫି ପିଇଲେ କ୍ୟାନ୍ସର ରୋଗ ହୋଇଥାଏ। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ମନୁଷ୍ୟର ଆଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରେ? ଆପଣଙ୍କ ଅପସନ୍ ରହିଛି ଏରେ 100 ଡିଗ୍ରୀ, ବିରେ 50 ଡିଗ୍ରୀ, ସିରେ 110 ଡିଗ୍ରୀ, ଡିରେ 180 ଡିଗ୍ରୀ। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଡି 180 ଡିଗ୍ରୀ। ମନୁଷ୍ୟର ଆଖି 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।